ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା ଆଞ୍ଚଳିକ ମଞ୍ଚ ବା CLF ବା କ୍ଲଷ୍ଟର ଲେବୁଲ୍ ଫୋରମର ମୂଲ୍ୟାଙ୍କନ କାହିଁକି କରିବା, କିଏ କରିବ, କେତେବେଳେ କରିବ, ଓଡ଼ିଶା ଜୀବିକା ମିଶନ ଦ୍ୱାରା ଏହି ଫର୍ମାଟକୁ କିପରି ଡେଭଲପ୍ କରାଯାଇଛି। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଗ୍ରାମ ସ୍ତରରେ ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଆମର ଆଞ୍ଚଳିକ ମଞ୍ଚ ଗଠନ ହୋଇଥାଏ। ଏହି ଆଞ୍ଚଳିକ ମଞ୍ଚ କିପରି ଗଠନ ହୋଇଥାଏ, କାହିଁକି ଗଠନ ହୋଇଥାଏ, ଏହି ଆଞ୍ଚଳିକ ମଞ୍ଚକୁ ଆମେ କିପରି ପରିଚାଳନା କରିବା, ସେ ସମ୍ବନ୍ଧରେ ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିଛି। ପ୍ରତ୍ୟେକ ଆଞ୍ଚଳିକ ମଞ୍ଚକୁ ଆମକୁ ବର୍ଷକୁ ଥରେ ଆସେସମେଣ୍ଟ ବା ମୂଲ୍ୟାଙ୍କନ କରିବା ନିହାତି ଆବଶ୍ୟକ। ତ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚର ଗଠନର ଏକ ବର୍ଷ ପରେ ହିଁ ଆମେ ଏହି ମୂଲ୍ୟାଙ୍କନ ପ୍ରକ୍ରିୟା ଆରମ୍ଭ କରିବା ଆବଶ୍ୟକ। ଆଞ୍ଚଳିକ ମଞ୍ଚର ମୂଲ୍ୟାଙ୍କନର ଅବଧି ଏପ୍ରିଲ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ, ଅର୍ଥାତ୍ ଏପ୍ରିଲ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆଞ୍ଚଳିକ ମଞ୍ଚଟି କିପରି ପରିଚାଳିତ ହେଉଛି, କେଉଁ କେଉଁ ନୀତି ନିୟମ ସେ ଅବଲମ୍ବନ କରିଛି, ତାର ଫଣ୍ଡକୁ ସେ କିପରି ୟୁଟିଲାଇଜ୍ କରିଛି, ତ ସେ ସମ୍ବନ୍ଧରେ ଆମେ ଏପ୍ରିଲ ମାସରେ ହିଁ ଆସେସମେଣ୍ଟ କରିଥାନ୍ତି। ତ ଆଞ୍ଚଳିକ ମଞ୍ଚର ଆସେସମେଣ୍ଟ କରିବା ପୂର୍ବରୁ ଆମକୁ ନିହାତି ଧ୍ୟାନ ଦେବାକୁ ପଡ଼ିବ, ସେହି ଆଞ୍ଚଳିକ ମଞ୍ଚରେ ଯେତୋଟି SHG ସାମିଲ ଅଛନ୍ତି, ତ ପ୍ରତ୍ୟେକ SHGର ଆସେସମେଣ୍ଟ ହୋଇଥିବା ନିହାତି ଆବଶ୍ୟକ। ଆଞ୍ଚଳିକ ମଞ୍ଚକୁ ମୂଲ୍ୟାଙ୍କନ କରିବା ପାଇଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ଏକ ଆସେସମେଣ୍ଟ ଟିମ୍ ବା ମୂଲ୍ୟାଙ୍କନ ଟିମ୍ ଗଠନ କରାଯାଇଥାଏ। ଏହି ମୂଲ୍ୟାଙ୍କନ ଟିମ୍ରେ 3 ଜଣ ସଦସ୍ୟ ରହିଥାନ୍ତି। ତ ସେମାନେ ହେଲେ ସେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଦକ୍ଷ ନଥିପତ୍ର ପରିଚାଳିକା ବା MBK, CRPCM ବା ଗୋଷ୍ଠୀ ସହାୟିକା ଓ ଆଞ୍ଚଳିକ ମଞ୍ଚର କାର୍ଯ୍ୟକାରିଣୀ ସଦସ୍ୟା। ତ ଏଠି ଆମକୁ ଧ୍ୟାନ ଦେବାକୁ ପଡ଼ିବ, ତ ଆମେ ଯେଉଁ ଆଞ୍ଚଳିକ ମଞ୍ଚକୁ ମୂଲ୍ୟାଙ୍କନ କରିବାକୁ ଯାଉଛନ୍ତି, ତ ସେହି ଆଞ୍ଚଳିକ ମଞ୍ଚର CRPCM ବା କାର୍ଯ୍ୟକାରିଣୀ ସଦସ୍ୟା ସେ ଟିମ୍ରେ ରହିବେ ନାହିଁ, କିନ୍ତୁ ପ୍ରତ୍ୟେକ ଟିମ୍ରେ MBK compulsory ରହିବେ। ଯେତେବେଳେ ଆମେ ଗୋଟିଏ ଆଞ୍ଚଳିକ ମଞ୍ଚକୁ ମୂଲ୍ୟାଙ୍କନ କରିବାକୁ ଯାଉଛନ୍ତି, ତ ସେତେବେଳେ ଆମକୁ କିଛି ପ୍ରି ଆକ୍ଟିଭିଟି କରିବାକୁ ପଡ଼ିବ। ତ ପ୍ରଥମେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ନିଶ୍ଚିତ ଭାବେ ମୂଲ୍ୟାଙ୍କନ ଟିମ୍ ଗଠନ କରାଯିବ। ଏହା ସହିତ ଆଞ୍ଚଳିକ ମଞ୍ଚର କାର୍ଯ୍ୟକାରିଣୀ ସଦସ୍ୟା ନିହାତି ଜାଣିବା ଆବଶ୍ୟକ କେବେ ତାଙ୍କର ମୂଲ୍ୟାଙ୍କନ କରାଯାଉଛି, କେଉଁ ସମୟରେ କରାଯାଉଛି। ଏହା ସହିତ ସେହି ଆଞ୍ଚଳିକ ମଞ୍ଚରେ କାର୍ଯ୍ୟରତ CRPCM ନିଶ୍ଚିତ ଭାବେ ଜାଣିବା ଦରକାର କେବେ ସେହି ଆଞ୍ଚଳିକ ମଞ୍ଚକୁ ମୂଲ୍ୟାଙ୍କନ କରାଯିବ। ଏହା ସହିତ ସେ ଆଞ୍ଚଳିକ ମଞ୍ଚର ନିଶ୍ଚିତ ଭାବେ ସମସ୍ତ books of record, bank account ନିଶ୍ଚିତ ଭାବେ ଅପଡେଟ୍ ହେଇଥିବା ଆବଶ୍ୟକ। ଆସେସମେଣ୍ଟ ବା ମୂଲ୍ୟାଙ୍କନ ଟିମ୍ ଆଞ୍ଚଳିକ ମଞ୍ଚକୁ ମୂଲ୍ୟାଙ୍କନ କରୁଛନ୍ତି, ସେତେବେଳେ ସେ ନିଶ୍ଚିତ କିଛି ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ଯେପରିକି ଆଞ୍ଚଳିକ ମଞ୍ଚର କାର୍ଯ୍ୟକାରିଣୀ ସଦସ୍ୟଙ୍କ ବୈଠକରେ ହିଁ ଆଞ୍ଚଳିକ ମଞ୍ଚକୁ ମୂଲ୍ୟାଙ୍କନ କରିବା ଆବଶ୍ୟକ। ଏହା ସହିତ ଆଞ୍ଚଳିକ ମଞ୍ଚର କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ ସମସ୍ତ ପଏଣ୍ଟ ଉପରେ ଆଲୋଚନା କରିବା ଆବଶ୍ୟକ। ସେହି ଆଞ୍ଚଳିକ ମଞ୍ଚର ସମସ୍ତ ଖାତାପତ୍ରକୁ ନିହାତି ଭଲ ଭାବେ ପରଖିବା ଆବଶ୍ୟକ। ତାଙ୍କର ବ୍ୟାଙ୍କ ପାସବୁକ୍କୁ ମଧ୍ୟ ଯାଞ୍ଚ କରିବା ନିହାତି ଆବଶ୍ୟକ। ଆଞ୍ଚଳିକ ମଞ୍ଚଟି ଯେତେବେଳେ ମୂଲ୍ୟାଙ୍କନ ସରୁଛି, ତ ସେ ଆଞ୍ଚଳିକ ମଞ୍ଚଟି କେତେ ମାର୍କ ପାଇଲା, କେଉଁ ଗ୍ରେଡ୍ ପାଇଲା, ତାହାକୁ ମଧ୍ୟ ଆଞ୍ଚଳିକ ମଞ୍ଚର କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହିତ ଆଲୋଚନା କରିବା ଆବଶ୍ୟକ। ସେହି ଆଞ୍ଚଳିକ ମଞ୍ଚର ୱିକ୍ ପଏଣ୍ଟ କ'ଣ, ତାଙ୍କୁ ସେହି କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ଜଣାଇବା ନିହାତି ଆବଶ୍ୟକ। ଏହା ସହିତ ସେ ଆଞ୍ଚଳିକ ମଞ୍ଚର ଆସେସମେଣ୍ଟର ଅରିଜିନାଲ କପିକୁ ସେ ଆଞ୍ଚଳିକ ମଞ୍ଚରେ ରଖି ତାର ଜେରକ୍ସ କପିକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଦାଖଲ କରିବା ନିହାତି ଆବଶ୍ୟକ। ଆମେ ଜାଣିଲେ ଆଞ୍ଚଳିକ ମଞ୍ଚକୁ ଆମେ କାହିଁକି ଆସେସମେଣ୍ଟ କରିବା, ଆସେସମେଣ୍ଟ ଟିମ୍ରେ କେଉଁମାନେ ରହୁଛନ୍ତି, ତ ଯେତେବେଳେ ଆସେସମେଣ୍ଟ କରୁଛନ୍ତି ତାର ପ୍ରି ଆକ୍ଟିଭିଟି କ'ଣ, ଡ୍ୟୁରିଂ କ'ଣ ଆଉ ପୋଷ୍ଟ ଆକ୍ଟିଭିଟି କ'ଣ। ତ ଏବେ ଆମେ ଜାଣିବା ଓଡ଼ିଶା ଜୀବିକା ମିଶନ ଦ୍ୱାରା ସେହି ଆଞ୍ଚଳିକ ମଞ୍ଚର ଆସେସମେଣ୍ଟର ଫର୍ମାଟକୁ କିପରି ଡେଭଲପ୍ କରାଯାଇଛି, ତାହାକୁ ଆମେ କିପରି ଫିଲ୍ଅପ୍ କରିବା। ତ ଏହା ହେଉଛି ଓଡ଼ିଶା ଜୀବିକା ମିଶନ ଦ୍ୱାରା ପ୍ରସ୍ତୁତ ଆଞ୍ଚଳିକ ମଞ୍ଚର ଆସେସମେଣ୍ଟ ବା ମୂଲ୍ୟାଙ୍କନ ଫର୍ମାଟ। ତ ପ୍ରଥମେ ଅଛି ଡେଟ୍। ତ ଯେଉଁ ତାରିଖରେ ଆମେ ଆଞ୍ଚଳିକ ମଞ୍ଚ ବା CLFକୁ ଆସେସମେଣ୍ଟ ବା ମୂଲ୍ୟାଙ୍କନ କରୁଛନ୍ତି, ତ ସେଇ ଡେଟ୍ ଏଠାରେ ଆମେ ପକାଇବା। ତାପରେ ଆସିଲା ଆସେସମେଣ୍ଟ ପିରିୟଡ଼। ତ ଆଞ୍ଚଳିକ ମଞ୍ଚକୁ ଆମେ ପ୍ରତ୍ୟେକ ଫିନାନ୍ସିଆଲ ଇୟରରେ ହିଁ ଆସେସମେଣ୍ଟ କରୁଛନ୍ତି। ତ ଏଠି ଫ୍ରମ୍ ଡ୍ୟାସ୍ ଟୁ ଡ୍ୟାସ୍, ଆମେ ଯେଉଁ ତାରିଖରୁ ଆରମ୍ଭ କରୁଛନ୍ତି, ଯେଉଁ ତାରିଖରେ ଏଣ୍ଡ କରୁଛନ୍ତି, ତ ସେ ତାରିଖକୁ ଆମକୁ ଲେଖିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଆମେ 21-22ର ଯଦି କରୁଛନ୍ତି, ତାହେଲେ ଆମେ ଏଠି ଏପ୍ରିଲ 2021 ଟୁ ମାର୍ଚ୍ଚ 2022 ଏଠି ହିଁ ଲେଖିବାକୁ ପଡ଼ିବ।
ତ ଏହାପରେ ଯିବା ଆଞ୍ଚଳିକ ମଞ୍ଚର ଜେନେରାଲ ଇନଫର୍ମେସନ୍ ବା ସାଧାରଣ ସୂଚନା ଦେବାକୁ ପଡ଼ିବ, ଯେପରିକି ନେମ୍ ଅଫ୍ the CLF। ତ ଆଞ୍ଚଳିକ ମଞ୍ଚର ନାମ ଲେଖିବାକୁ ପଡ଼ିବ, ସେହି ଆଞ୍ଚଳିକ ମଞ୍ଚଟି କେଉଁ ଗ୍ରାମରେ ଅଛି, କେଉଁ ଜିପି ବା କେଉଁ ଗ୍ରାମ ପଞ୍ଚାୟତ ଅଧୀନରେ ଅଛି, କେଉଁ ବ୍ଲକ ଅଧୀନରେ ଅଛି, କେଉଁ ଜିଲ୍ଲା ଅଧୀନରେ ଅଛି, ତାହାକୁ ଲେଖିବାକୁ ପଡ଼ିବ। ଏହା ସହିତ ସେହି ଆଞ୍ଚଳିକ ମଞ୍ଚର ଆଡ୍ରେସ୍ ଦେବାକୁ ପଡ଼ିବ, ଯେଉଁ ଆଡ୍ରେସ୍ ମାଧ୍ୟମରେ ସେହି ଆଞ୍ଚଳିକ ମଞ୍ଚ ସହିତ କଣ୍ଟାକ୍ଟ କରିହେବ। ତ ସାଧାରଣ ସୂଚନା ପରେ ସେହି ଆଞ୍ଚଳିକ ମଞ୍ଚର ଅଦର ଇନଫର୍ମେସନ୍ ଆମକୁ ଦେବାକୁ ପଡ଼ିବ, ଯେପରିକି number of member SHG in CLF। ତ ଆଞ୍ଚଳିକ ମଞ୍ଚ ଅଧୀନରେ କେତୋଟି SHG ଅଛନ୍ତି, ଅର୍ଥାତ୍ ଆଞ୍ଚଳିକ ମଞ୍ଚରେ କେତୋଟି SHG ସାମିଲ ଅଛନ୍ତି, ତାର ସଂଖ୍ୟା ଏଠି ଲେଖିବାକୁ ପଡ଼ିବ। ତାପରେ ରହିଲା ନମ୍ବର ଅଫ୍ EC member. ତ ଆଞ୍ଚଳିକ ମଞ୍ଚର କାର୍ଯ୍ୟକାରିଣୀ ସଦସ୍ୟଙ୍କ ସଂଖ୍ୟା କେତେ ଏଠି ଲେଖିବାକୁ ପଡ଼ିବ। ତ ଆମେ ଆଞ୍ଚଳିକ ମଞ୍ଚର କାର୍ଯ୍ୟକାରିଣୀ ସଦସ୍ୟ କହିଲେ SHGରୁ ଆଞ୍ଚଳିକ ମଞ୍ଚକୁ ଯେଉଁମାନେ ପ୍ରତିନିଧିତ୍ୱ କରିବାକୁ ଆସୁଛନ୍ତି, ତ ସେମାନଙ୍କର ସଂଖ୍ୟା ଯାହା ଆମକୁ ଏଠି ନମ୍ବର ଅଫ୍ EC member ଘରେ ଲେଖିବାକୁ ପଡ଼ିବ। ତାପରେ ଆସିଲା ନମ୍ବର ଅଫ୍ GB member. ତ ନମ୍ବର ଅଫ୍ GB member କହିଲେ ତ ଆଞ୍ଚଳିକ ମଞ୍ଚର ସାମିଲ ଥିବା ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟଙ୍କୁ ଆମେ ଆଞ୍ଚଳିକ ମଞ୍ଚର GB କହିଥାନ୍ତି। ତ ଟୋଟାଲ ସେଇ ଯେତେଟା SHG ସେ ଆଞ୍ଚଳିକ ମଞ୍ଚରେ ସାମିଲ ଅଛନ୍ତି, ସେଇ SHGର ମୋଟ ସଦସ୍ୟ ସଂଖ୍ୟାକୁ ହିଁ ଆମକୁ ଏଠି 3 ନମ୍ବର ବା ନମ୍ବର ଅଫ୍ GB member ଘରେ ଲେଖିବାକୁ ପଡ଼ିବ। ତାପରେ ଆସିଲା date of formation of CLF। ତ ସେହି ଆଞ୍ଚଳିକ ମଞ୍ଚଟି କେବେ ଗଠନ ହୋଇଛି ତାହାକୁ ଲେଖିବାକୁ ପଡ଼ିବ। ଏହାକୁ ଆମକୁ ଆଞ୍ଚଳିକ ମଞ୍ଚର ରିଜଲ୍ୟୁସନ୍, ଯେଉଁ ଫାଷ୍ଟ ରିଜଲ୍ୟୁସନ୍ ହେଇଥିବ, ସେଇ ଫାଷ୍ଟ ରିଜଲ୍ୟୁସନ୍ରୁ ହିଁ ଆମେ ପାଇପାରିବା। ତ ତାହାକୁ ଦେଖିକି ଆମେ date of formation of CLF ଏଠି ଲେଖିପାରିବା। ତାପରେ ଆସିଲା name of the office bearer। ସେ ଆଞ୍ଚଳିକ ମଞ୍ଚର ଯେଉଁ ଅଫିସ୍ ବେରର ଯେଉଁ 5 ଜଣ OB ରହୁଛନ୍ତି, ତ ସେମାନଙ୍କର ନାମ ଲେଖିବାକୁ ପଡ଼ିବ, ଯେପରିକି ସଭାନେତ୍ରୀ, ଉପସଭାନେତ୍ରୀ, ସମ୍ପାଦିକା, ଯୁଗ୍ମ ସମ୍ପାଦିକା ଆଉ କୋଷାଧ୍ୟକ୍ଷଙ୍କ ନାଁ ଲେଖିବାକୁ ଏଠି ପଡ଼ିବ। ତ ତାପରେ ଆସିଲା ଆଞ୍ଚଳିକ ମଞ୍ଚର ଆମକୁ ଏଠି ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେବାକୁ ପଡ଼ିବ, ଯେପରିକି ସେଇ ଆଞ୍ଚଳିକ ମଞ୍ଚଟିର ଆକାଉଣ୍ଟ ନମ୍ବର କ'ଣ ଅଛି ବ୍ୟାଙ୍କରେ, ସେ ଆକାଉଣ୍ଟ ନମ୍ବର ଲେଖିବାକୁ ପଡ଼ିବ। ତା ସହିତ ତାର ନେମ୍ ଅଫ୍ the bank ଆଉ ବ୍ରାଞ୍ଚ ଏଠି ଲେଖିବାକୁ ପଡ଼ିବ। ତ ତାପରେ ଆସିଲା ଆମର ପରଫର୍ମାନ୍ସ ଅଫ୍ CLF। ଏଇଠି ଆମକୁ ତା ଆଞ୍ଚଳିକ ମଞ୍ଚର କିପରି ପରିଚାଳନା ହେଉଛି ତାହାକୁ ଦେଖି ମାର୍କିଂ କରିବାକୁ ପଡ଼ିବ। ଏହାକୁ ଆମକୁ ଦୁଇଟି ପାର୍ଟରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ପାର୍ଟ 1 ଆଉ ଗୋଟେ ହେଉଛି ପାର୍ଟ 2। ତ ପାର୍ଟ 2ରେ ଆମର ଯେଉଁ ଆଞ୍ଚଳିକ ମଞ୍ଚକୁ VRF fund ଯାଇଛି, ତ VRF ଫଣ୍ଡକୁ ନେଇକି ହିଁ ଆମର ପାର୍ଟ 2କୁ ମାର୍କିଂ କରିବାକୁ ପଡ଼ିବ। ପାର୍ଟ 1ଟା ଆଞ୍ଚଳିକ ମଞ୍ଚଟି କିପରି ପରିଚାଳନା ହେଉଛି ତାହାକୁ ଦେଖି ମାର୍କିଂ କରିବାକୁ ପଡ଼ିବ। ତ ଏହାପରେ ଆସିଲା, ତ ଫାର୍ଷ୍ଟ ପାର୍ଟରେ ଆମର ଅଛି ଦେଖନ୍ତୁ ସିରିଏଲ୍ ନମ୍ବର ରହୁଛି, ପର୍ଟିକୁଲାର୍ସ ଆମେ କାହାକୁ ଦେଖିକି ମାର୍କିଂ କରୁଛନ୍ତି, ଇଣ୍ଡିକେଟର୍ସ ଆମେ କ'ଣ ଦେଖିକି ଇଣ୍ଡିକେଟ୍ କରୁଛନ୍ତି। ତାପରେ ଆସିଲା ଆମର ରେଞ୍ଜ ଅଫ୍ ଭେରିଫିକେସନ୍। ତ ଆମେ ସେ ଯେଉଁ ରେଞ୍ଜ ବା ଭେରିଫିକେସନ୍ ରହିଲା, କେତେ କାହାକୁ ଦେଖି କେତେ ମାର୍କ ଦେବା, ସେଇଟା ଆମକୁ ଏଠି ରେଞ୍ଜ ଦେଖିବାକୁ ପଡ଼ିବ। ତାପରେ ମିନ୍ସ ଅଫ୍ ଭେରିଫିକେସନ୍, ଆମେ ସେଇ ଆଞ୍ଚଳିକ ମଞ୍ଚର କେଉଁ ରେଜିଷ୍ଟରକୁ ଦେଖିକି ଆମେ ୟାକୁ ମାର୍କିଂ କରିବା, ତ ସେଇଟା ରହୁଛି ଆମର ମିନ୍ସ ଅଫ୍ ଭେରିଫିକେସନ୍। ତାପରେ ମାର୍କସ୍ ସିକ୍ୟୁର୍ଡ, କେତେ ମାର୍କ ସେ ରଖିଲା, ତ ଏଠି ଆମକୁ ଏଠି ଲେଖିବାକୁ ପଡ଼ିବ। ତ ପ୍ରଥମେ ଅଛି ଇନକ୍ଲୁଜନ୍, ଯେଉଁଟା ହେଉଛି ଟୋଟାଲ ମାର୍କ ହେଉଛି ଆମର 5 ମାର୍କ। ଇନକ୍ଲୁଜନ୍ ମିନ୍ସ ଅନ୍ତର୍ଭୁକ୍ତୀକରଣ। ତ ସେହି ଆଞ୍ଚଳିକ ମଞ୍ଚରେ ଆମର କେତୋଟି ହାଉସ୍ ହୋଲ୍ଡ ଇନକ୍ଲୁଜନ୍ ଅଛନ୍ତି, ତ ତାହାକୁ ଆମକୁ ଏଠି ଦେଖିବାକୁ ପଡ଼ିବ। ଯେଉଁ ଇଣ୍ଡିକେଟର ହେଲା mobilisation of target households into SHG। ତ କେତୋଟି ପରିବାର ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଅଛନ୍ତି ତାହାକୁ ଦେଖି ଆମେ ଏଠି ମାର୍କିଂ କରିବା। ଯଦି ଆମର 90 ଶତକଡ଼ାରୁ ଅଧିକ ପୁଅର EPVG include ହେଇଛନ୍ତି SHGରେ, ତାହେଲେ ଆମର ଏଠି 5 ମିଳୁଛି। ଯଦି 70ରୁ 90% ରହୁଛି ତାହେଲେ ଆମର 3, ଆମର ଯଦି 70 ଶତକଡ଼ାରୁ କମ୍ ରହୁଛି ତାହେଲେ 0। ତ ଆମେ ଏଇ ଯେଉଁ ଗରିବ ଆଉ ଅତି ଗରିବ ଯେଉଁ SHGରେ ସାମିଲ ଅଛନ୍ତି, ଆମେ ତାଙ୍କର ଆଞ୍ଚଳିକ ମଞ୍ଚର PIP register ବା SHG profile ଦେଖିକି ହିଁ ଜାଣିପାରିବା। ଯାହାର ଯେତିକି ମାର୍କ ସେ ପାଇଲା, 5 କି 3 କି 0, ତ ଆମକୁ ଏଠି ମାର୍କସ୍ ସିକ୍ୟୁର୍ଡ ଘରେ ସେ ମାର୍କକୁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଆମର 2 ନମ୍ବର ରହୁଛି ରିପ୍ରେଜେଣ୍ଟେଟିଭନେସ୍। ତ ଯେଉଁଟା ହେଉଛି ଟୋଟାଲ ମାର୍କ ହେଉଛି 10, ତ ସେଇ 10 ମାର୍କକୁ ଆମକୁ ଦୁଇଟି ପାର୍ଟରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି CLFର ସାଇଜ୍, ଅର୍ଥାତ୍ ସେଇ ଆଞ୍ଚଳିକ ମଞ୍ଚରେ କେତୋଟି SHG ସାମିଲ ଅଛନ୍ତି ତାକୁ ନେଇକି ମାର୍କିଂ କରାଯାଉଛି। ଆଉ ଗୋଟେ ରହୁଛି ସେ ଯେଉଁ ଆଞ୍ଚଳିକ ମଞ୍ଚରେ ଯେତିକି SHG ସାମିଲ ଅଛନ୍ତି ସେଥିମଧ୍ୟରୁ କେତୋଟି SHG ଆଦର୍ଶ SHG ବା ଏ ବି ଗ୍ରେଡର SHG ତାକୁ ଦେଖି ମାର୍କିଂ କରାଯାଉଛି, ଯେଉଁଟା ଟୋଟାଲ ମାର୍କ ରହୁଛି 10। ତ ପ୍ରଥମେ ଆମେ ଯିବା କମ୍ପୋଜିସନ୍ CLF size, ଅର୍ଥାତ୍ ସେଇ ଯେଉଁ ଗ୍ରାମ ସ୍ତରରେ ଯେତୋଟି SHG ଅଛନ୍ତି, ଯଦି ସେଇ SHG ମାନଙ୍କ ମଧ୍ୟରୁ 90 ଶତକଡ଼ାରୁ ଅଧିକ SHG CLFରେ ସାମିଲ ଅଛନ୍ତି ତାହେଲେ ଆମକୁ ସେଠି 5 ମାର୍କ ଦେବାକୁ ପଡ଼ିବ। ଯଦି 70ରୁ 90% SHG ସେଇ ଗ୍ରାମରେ ଯେଉଁ SHG ରହିଛନ୍ତି, ସେମାନଙ୍କ ମଧ୍ୟରୁ ଯଦି 70ରୁ 90% ଆଞ୍ଚଳିକ ମଞ୍ଚରେ ସାମିଲ ଅଛନ୍ତି, ତାହେଲେ ଆମେ ସେଠି 3 ଦେଉଛନ୍ତି। ଯଦି 70%ରୁ କମ୍ SHG ଆଞ୍ଚଳିକ ମଞ୍ଚରେ ସାମିଲ ଅଛନ୍ତି, ତାହେଲେ ଆମେ ସେଠି 0 ମାର୍କ ଦେଉଛନ୍ତି। ସେଇଭଳି ଆମର ତାର ଯେଉଁ ମିନ୍ସ ଅଫ୍ ଭେରିଫିକେସନ୍ ରହୁଛି, ଆମେ ତାଙ୍କ ମେମ୍ବରସିପ୍ ରେଜିଷ୍ଟର ଆଉ SHG profile ଦେଖିକି ହିଁ ଜାଣିପାରିବା ପ୍ରକୃତରେ ସେ ଗ୍ରାମରେ କେତୋଟି SHG ଅଛନ୍ତି ଆଉ କେତୋଟି SHG ଆଞ୍ଚଳିକ ମଞ୍ଚରେ ସାମିଲ ଅଛନ୍ତି। ତାପରେ ରହୁଛି କ୍ୱାଲିଟି ଅଫ୍ ମେମ୍ବର୍ସ SHG। ତ ଯେଉଁ SHG ସେ ଆଞ୍ଚଳିକ ମଞ୍ଚରେ ସାମିଲ ଅଛନ୍ତି, ତ ସେହି SHG ମାନଙ୍କ ମଧ୍ୟରୁ କେତୋଟି SHG ଏ ବି ଗ୍ରେଡ଼୍ରେ ଅଛନ୍ତି। ଯଦି 75%ରୁ ଅଧିକ SHG ଏ ବି ଗ୍ରେଡ଼୍ରେ ଅଛନ୍ତି, ତାହେଲେ ଆମେ ତାକୁ 5 ମାର୍କ ଦେବା। ଯଦି 50ରୁ 75% ଏ ବି ଗ୍ରେଡ଼୍ରେ ଅଛନ୍ତି, ତାହେଲେ ଆମେ ସେଠି 3 ମାର୍କ ଦେଉଛନ୍ତି। ଯଦି 50%ରୁ କମ୍ ରହୁଛି, ତାହେଲେ ଆମେ ସେଠି 0 ମାର୍କ ରହୁଛନ୍ତି। ତ ଏଇ ଯେଉଁ ଆସେସମେଣ୍ଟ ରହୁଛି, ଆମେ ତାଙ୍କର ଆସେସମେଣ୍ଟରେ ଯେଉଁ ଲାଷ୍ଟ ଆସେସମେଣ୍ଟ କରିଥିବା ସେ SHG ମାନଙ୍କର, ତାକୁ ହିଁ ଦେଖିକି ଏଠି ମାର୍କିଂ ଦେବାକୁ ପଡ଼ିବ। ତ ଏଥିପାଇଁ ଆମକୁ ସେ ଯେଉଁ ଆଞ୍ଚଳିକ ମଞ୍ଚର ଯେଉଁ ଆସେସମେଣ୍ଟ ରେଜିଷ୍ଟର ଥିବ, ସେ ଆସେସମେଣ୍ଟ ରେଜିଷ୍ଟରରୁ ଦେଖିକି ଆମେ ୟାକୁ ଭେରିଫିକେସନ୍ କରିପାରିବା। ତ ଏହାପରେ ଆସିଲା 3 ନମ୍ବର ପଏଣ୍ଟ, ଯେଉଁଟା ହେଉଛି ଆଞ୍ଚଳିକ ମଞ୍ଚର ଗଭର୍ଣ୍ଣାନ୍ସ ବା ତାର ଶାସନ ନୀତି କ'ଣ ରହିଛି, ଯାହାକୁ ଆମକୁ 5ଟି ପାର୍ଟରେ ବିଭକ୍ତିକରଣ କରାଯାଇଛି। ତ ପ୍ରଥମ ପାର୍ଟଟା ରହୁଛି ରେଗୁଲାରିଟି ଅଫ୍ EC meeting, ଯାହା ହେଉଛି ଆମର ଅତି କମରେ ଆମେ ଆଞ୍ଚଳିକ ମଞ୍ଚରେ ପ୍ରତି ମାସରେ ଥରେ ନିହାତି EC meeting କରିବା ଆବଶ୍ୟକ ବା କାର୍ଯ୍ୟକାରିଣୀ ସଦସ୍ୟମାନଙ୍କର ବୈଠକ କରିବା ଆବଶ୍ୟକ। ତ ଆମକୁ ତା ଯେଉଁ ଲାଷ୍ଟର ବର୍ଷଟା ରହୁଛି, ସେଇ ଲାଷ୍ଟ ବର୍ଷ ଦେଖିବାକୁ ପଡ଼ିବ। ଯଦି 100% ମିଟିଂ କଣ୍ଡକ୍ଟେଡ଼ ଅଛି ବା ହେଇଛି, ତାହେଲେ ଆମେ ସେଠି 3 ମାର୍କ ଦେଉଛନ୍ତି। ଯଦି 90ରୁ 99% ମିଟିଂ ହେଇଛି, ତାହେଲେ ଆମେ ସେଠି 2 ମାର୍କ ଦେଉଛନ୍ତି। ଯଦି 75ରୁ 90% ମିଟିଂ ଆରେଞ୍ଜ ହେଇଛି, ତାହେଲେ ଆମେ ସେଠି 1 ଦେଉଛନ୍ତି। ଯଦି 75%ରୁ କମ୍ ମିଟିଂ ଆରେଞ୍ଜ ହେଇଛି, ତାହେଲେ ଆମେ ସେଠି 0 ମାର୍କ ଦେଉଛନ୍ତି, ଯାହା ଆମେ ତାଙ୍କର ଅଧିବେଶନ ଖାତା ଦେଖିକି ହିଁ ଜାଣିପାରିବା ଟୋଟାଲ୍ ସେ କେତେ ମାର୍କ ପାଉଛନ୍ତି। ତାପରେ ଆସିଲା ପାର୍ଟିସିପେସନ୍ ଇନ୍ EC meeting. ତ ଯେଉଁ ଆଞ୍ଚଳିକ ମଞ୍ଚ ଯେଉଁ EC meeting କରାହେଉଛି, ତ ସେଥିରେ କେତେ EC ସାମିଲ ଅଛନ୍ତି, ତାହାକୁ ଦେଖିକି ଆମକୁ ଏଠି ମାର୍କିଂ କରିବାକୁ ପଡ଼ିବ। ଯଦି 80%ରୁ 100% EC members ସେଇ ମିଟିଂରେ ପାର୍ଟିସିପେଟେଡ଼ ଅଛନ୍ତି, ତାହେଲେ ଆମେ ସେଠି 3 ମାର୍କ ଦେଉଛନ୍ତି। ଯଦି 80%ରୁ କମ୍ ରହୁଛନ୍ତି, ତାହେଲେ ଆମେ ଏଠି ସେଠି 0 ମାର୍କ ଦେବା, ଯେଉଁଟା ତାଙ୍କର ଆମର ସେଇ ମିନିଟ୍ସ ବୁକ୍ରୁ ହିଁ ଜାଣିପାରିବା। ତାପରେ ଆସିଲା ଲିଡରସିପ୍ ରୋଟେସନ୍ ବା ନେତୃତ୍ୱ ପରିବର୍ତ୍ତନ ଆମେ ଯାହା କହୁଛନ୍ତି। ଆମେ ଜାଣିଛନ୍ତି, ପ୍ରତ୍ୟେକ 2 ବର୍ଷରେ ଥରେ ଆଞ୍ଚଳିକ ମଞ୍ଚର ନେତୃତ୍ୱ ପରିବର୍ତ୍ତନ ହେବା ଆବଶ୍ୟକ। ଯଦି ଲିଡରସିପ୍ ରୋଟେସନ୍ ବାଇଲ ଅନୁସାରେ ହୋଇଛି, ତାହେଲେ ଆମେ ସେଠି 3 ମାର୍କ ଦେଉଛନ୍ତି। ଯଦି ଲିଡରସିପ୍ ରୋଟେସନ୍ ହୋଇନାହିଁ, ତାହେଲେ ଆମେ ସେଠି 0 ମାର୍କ ଦେବା, ଯାହା ଆମେ ତାଙ୍କର ମିନିଟ୍ସ ବୁକ୍ରୁ ହିଁ ଦେଖିକି ଜାଣିପାରିବା। ତାପରେ ରହୁଛି ଆମର ସବ୍ କମିଟି କନଷ୍ଟିଚ୍ୟୁସନ୍, ଯେଉଁଟା ହେଉଛି size, inclusion of poor EPVG ଦେଖି ଦେଉଛନ୍ତି। ଯଦି all three sub committee form ଅଛି, ତିନିଟାଙ୍କ ସବ୍ କମିଟି ରହିଛି ଆଉ ତା ଦେହରେ ଅତି କମ୍ରେ ନିହାତି ଜଣେ ଗରିବ, ଅତି ଗରିବ ସାମିଲ ଅଛନ୍ତି, ଆଉ ଯଦି ଆମେ ଆଦିବାସୀ ଏରିଆର ନେଉଛନ୍ତି, ତାହେଲେ ସେଥିରେ ତିନି ଜଣ ଯାକ ମଷ୍ଟ ବି ଟ୍ରାଇବାଲ୍ ରହୁଛନ୍ତି, ତ ସେ କ୍ଷେତ୍ରରେ ଆମେ ତାଙ୍କୁ 3 ଦେଉଛନ୍ତି। ଯଦି ଦୁଇଟା ସବ୍ କମିଟି ଫର୍ମ ହେଇଛି, ତାହେଲେ ଆମେ ସେଠି 1 ମାର୍କ ଦେଉଛନ୍ତି। ଯଦି କୌଣସି ସବ୍ କମିଟି ଫର୍ମେସନ୍ ଫର୍ମ ହେଇନି, ତାହେଲେ ଆମେ ସେଠି 0 ମାର୍କ ଦେଉଛନ୍ତି। ଆମେ ଏହାକୁ ତାଙ୍କ ମିନିଟ୍ସ ବୁକ୍ରୁ ଦେଖି ଜାଣିପାରିବା, ଆଉ ସେ ଗରିବ କି ଅତି ଗରିବ କେତେ ଜଣ ସାମିଲ ଅଛନ୍ତି, ତାହା ତାଙ୍କର PIP register ଦେଖି ଜାଣିପାରିବା। ତା ସହିତ ସବ୍ କମିଟି ରେଜିଷ୍ଟର ଯେଉଁ ଆମର ତିନିଟା ଥିବ, ତାକୁ ଦେଖି ତାଙ୍କର ପରିଚାଳନା କେମିତି ସେମାନେ ପରିଚାଳିତ ହେଉଛନ୍ତି, ତାକୁ ଆମେ ଜାଣିପାରିବା। ତ ତାପରେ ଆସିଲା ଫଙ୍କସନାଲି ଅଫ୍ ସବ୍ କମିଟି। ତ aware of their function, meet monthly and all delivering their duties. ତ ଆମର ତିନୋଟି ସବ୍ କମିଟି ଯେଉଁ ଫର୍ମେସନ୍ କରିଛନ୍ତି, କେଉଁ ଉଦ୍ଦେଶ୍ୟରେ ଆମେ ଫର୍ମେସନ୍ କରିଛନ୍ତି, ସେମାନେ ଯେଉଁ ସବ୍ କମିଟି ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଜାଣିଛନ୍ତି କି ନାହିଁ, ସେମାନେ ମନ୍ଥଲି ସେମାନଙ୍କର କାମ ଠିକ୍ ଭାବରେ କରୁଛନ୍ତି କି ନାହିଁ, ତ ତାକୁ ଦେଖିକି ଆମକୁ ମାର୍କିଂ କରିବାକୁ ପଡ଼ିବ। ଯଦି ତିନୋଟି ଯାକ ସବ୍ କମିଟି ଫଙ୍କସନାଲ୍ ଅଛନ୍ତି, ନିଜ କାର୍ଯ୍ୟ ନିଜେ କରୁଛନ୍ତି, ତାହେଲେ ଆମେ ସେଠି 3 ମାର୍କ ଦେଉଛନ୍ତି। ଯଦି two sub committee functional କରୁଛି, ତାହେଲେ ସେଠି ଆମର 1 ଦେବା। ଯଦି କୌଣସି ସବ୍ କମିଟି କିଛି କାମ କରୁନାହିଁ, ତାହେଲେ ଆମେ ସେଠି 0 ମାର୍କ ଦେବା, ଯାହା ଆମେ ତାଙ୍କର ସବ୍ କମିଟି ରେଜିଷ୍ଟର ଆଉ ମିନିଟ୍ସ ବୁକ୍ ଦେଖି ଜାଣିପାରିବା। ତାପରେ ଆସିଲା ଆଞ୍ଚଳିକ ମଞ୍ଚର ବୁକ୍ସ ଅଫ୍ ରେକର୍ଡ଼, ଯାହାର ଆମର ଟୋଟାଲ ମାର୍କ ରହୁଛି 5 ମାର୍କ ରହୁଛି। ତ ଯଦି all the books of record maintain ହେଉଛି ଆଉ ଅପଡ଼େଟେଡ଼ ଅଛି, ତାହେଲେ ଆମେ ସେଠି 5 ମାର୍କ ଦେବା। ଯଦି ଆମର ସେଠି କୌଣସି ରେଜିଷ୍ଟର ନାହିଁ ବା ଠିକ୍ ଜାଗାରେ ଠିକ୍ ଜିନିଷ ଠିକ୍ ଭାବେ ପ୍ରପରଲି ମେଣ୍ଟେନ୍ ହେଉନାହିଁ, ତାହେଲେ ସେ କ୍ଷେତ୍ରରେ ଆମେ 0 ମାର୍କ ଦେଉଛନ୍ତି, ଯାହା ତାଙ୍କର ଆମେ ଆଞ୍ଚଳିକ ମଞ୍ଚ ଯେଉଁ standard books of record ହେଇଛି, ତ ସେଇ ରେଜିଷ୍ଟରକୁ ଦେଖିକି ଆମେ ଏଠି ମାର୍କିଂ କରିବା। ତାପରେ 5 ନମ୍ବରରେ ଆସିଲା ଆଞ୍ଚଳିକ ମଞ୍ଚର ଟ୍ରେନିଂ, ତାଙ୍କର ତାଲିମକୁ ଦେଖି ଆମେ ମାର୍କ ଦେବା। ତ ଯେଉଁଟା ଆମେ ତାଙ୍କର ଟ୍ରେନିଂ ରେଜିଷ୍ଟରରୁ ଆମେ ଦେଖି ଜାଣିପାରିବା। ଯଦି CLFର EC ମାନେ ତାଙ୍କର CLFର କନସେପ୍ଟ ଆଉ ମ୍ୟାନେଜମେଣ୍ଟ ଉପରେ ଟ୍ରେନିଂ ନେଇଛନ୍ତି, ତ ସେ କ୍ଷେତ୍ରରେ ଆମେ ତାଙ୍କୁ 1 ମାର୍କ ଦେଉଛନ୍ତି।
ଯଦି ସବ୍ କମିଟି ମାନେ IB plan ଉପରେ, ଜିପିଏଲ୍ଏଫ୍ର IB plan ଉପରେ ଟ୍ରେନିଂ ନେଇଛନ୍ତି, ତାହେଲେ ଆମେ ତାଙ୍କୁ ସେଠି 1 ମାର୍କ ଦେଉଛନ୍ତି। ସେଇଭଳି RF ଭିଆର୍ଏଫ୍ର କନସେପ୍ଟ ଆଉ ତାର ପ୍ରିପାରେସନ୍ ଉପରେ ଯଦି ସିଏଲ୍ଏଫ୍ର ଇସି ମାନେ ଟ୍ରେନିଂ ନେଇଛନ୍ତି, ତ ସେଠାରେ ଆମେ ତାଙ୍କୁ 1 ମାର୍କ ଦେଉଛନ୍ତି। Orientation on PIP and social inclusion of CLF EC member, ଯଦି PIP ଆଉ ସୋସିଆଲ ଇନକ୍ଲୁଜନ୍ ସମ୍ବନ୍ଧରେ ଇସି ମାନେ ଟ୍ରେନିଂ ନେଇଛନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ 1 ଦେଉଛନ୍ତି। ଯଦି CLF EC ମାନେ ସୋସିଆଲ ସିକ୍ୟୁରିଟି ସ୍କିମ୍ ଯାହା ରହୁଛି ସରକାରଙ୍କର, ସେ ଉପରେ ଯଦି ଟ୍ରେନିଂ ନେଇଛନ୍ତି ଆଉ ସେଥିରେ କେମିତି ସାମିଲ ହୋଇପାରିବେ ସେ ସମ୍ବନ୍ଧରେ ତାଲିମ ପାଇଛନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ 1 ଦେବା। ଆ ଭିତରୁ ଯଦି କୌଣସି ଟ୍ରେନିଂ ପାଇନଥିବେ, ତାହେଲେ ସେ କ୍ଷେତ୍ରରେ ସେ କୌଣସି ମାର୍କ ସେ ଆଞ୍ଚଳିକ ମଞ୍ଚ ପାଇପାରିବ ନାହିଁ। ତ ଏହାକୁ ଆମେ ତାଙ୍କର ଟ୍ରେନିଂ ରେଜିଷ୍ଟର ଆଉ ମିନିଟ୍ସ ବୁକ୍ରୁ ହିଁ ଜାଣିପାରିବା। ତାପରେ 6ରେ ରହିଲା କମ୍ୟୁନିଟି କାଡର। ତ ଯଦି ସେ ଆଞ୍ଚଳିକ ମଞ୍ଚରେ CRPCM କାର୍ଯ୍ୟରତ ଅଛନ୍ତି, ତାହେଲେ ସେ କ୍ଷେତ୍ରରେ ସେ 5 ପାଉଛନ୍ତି। ଯଦି CRPCM post vacant ଅଛି, ତାହେଲେ ସେ କ୍ଷେତ୍ରରେ ସେ 0 ପାଉଛନ୍ତି, ଯାହା ତାଙ୍କର ଆମେ ମିନିଟ୍ସ ବୁକ୍ ରେଜିଷ୍ଟରରୁ ହିଁ ପାଇପାରିବା। ତ ଏହାପରେ ଆସିଲା ଆମର 7 ନମ୍ବର ପଏଣ୍ଟ, ଯେଉଁଥିରେ ଅଛି ଆଞ୍ଚଳିକ ମଞ୍ଚ ଦ୍ୱାରା କୌଣସି ଯଦି ସାମାଜିକ ବିକାଶ କାର୍ଯ୍ୟକ୍ରମ ହୋଇଛି, ତ ସେ ସମ୍ବନ୍ଧରେ ଆମେ ତାଙ୍କୁ 5 ମାର୍କ ଦେଇପାରିବା। ଯେମିତିକି ଆମର ତାଙ୍କର ସେ ଜେଣ୍ଡର ଉପରେ ହେଉ କି ଆମର ନିଶା ନିବାରଣ ହେଉ କି ଚାଇଲ୍ଡ ଲେବର ହେଉ କି ଆମର PWD ଉପରେ ହେଉ, ତ ଯାହା ଉପରେ ଯଦି କୌଣସି ସାମାଜିକ ବିକାଶ କାର୍ଯ୍ୟକ୍ରମ ହୋଇଛି, ତ ତାଙ୍କର ଆମେ ମିନିଟ୍ସ ବୁକ୍ ଦେଖିକି ହିଁ ଆମେ ଜାଣିପାରିବା। ଯଦି ସେମିତି କାର୍ଯ୍ୟକ୍ରମ ହେଇଛି, ତାହେଲେ ସେ କ୍ଷେତ୍ରରେ ଆମେ 5 ମାର୍କ ଦେଉଛନ୍ତି। ଯଦି ସେମିତି କିଛି କାର୍ଯ୍ୟକ୍ରମ ହୋଇନାହିଁ, ତାହେଲେ ଆମେ ତାଙ୍କୁ 0 ମାର୍କ ଦେଉଛନ୍ତି, ଯାହାକୁ ଆମକୁ ଦେଖିବାକୁ ପଡ଼ିବ ସେମାନଙ୍କର ଅଧିବେଶନ ବିବରଣୀ ହେଉ କି କ୍ୟାସ୍ ବୁକ୍ ହେଉ କି ଆମର ଯେଉଁ social inclusion sub committee register ଅଛି, ତ ସେମାନଙ୍କର ମିଟିଂକୁ ଦେଖିକି ହଉ ଆମେ ଜାଣିପାରିବା କେଉଁ ପ୍ରକାରର ସୋସିଆଲ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇଛି, ଯାହାକୁ ଦେଖିକି ଆମେ ମାର୍କ ଦେଇପାରିବା। ତ ଏହାପରେ ଆସିଲା 8 ନମ୍ବର ପଏଣ୍ଟ, ତ ଯେଉଁଥିରେ ଅଛି financial management and credit linkage ଉପରେ ରହୁଛି, ତ ଯାହାର ଟୋଟାଲ ମାର୍କ ହେଉଛି ଆମର 15 ମାର୍କ। ତ ଏହାକୁ ଆମର ତିନୋଟି ପାର୍ଟରେ ବିଭକ୍ତ କରାଯାଇଛି। ତ ଗୋଟିଏ ପାର୍ଟ ହେଉଛି ଆଭେଲିଂ RF। ତ ଯଦି ସେ ଯେଉଁ ଆଞ୍ଚଳିକ ମଞ୍ଚରେ ସାମିଲ ଥିବା ସମସ୍ତ SHG revolving fund ବା ଆବର୍ତ୍ତନ ପାଣ୍ଠି ପାଇଛନ୍ତି, ତ ସେ କ୍ଷେତ୍ରରେ ଆମେ ଟୋଟାଲ 5 ମାର୍କ ଦେଉଛନ୍ତି। ଯଦି 80ରୁ 99% ରିଭଲଭିଂ ଫଣ୍ଡ ପାଇଛି, ତାହେଲେ ସେ କ୍ଷେତ୍ରରେ 3। ଯଦି 60ରୁ 79% SHG revolving fund ପାଇଛି, ତାହେଲେ ସେ କ୍ଷେତ୍ରରେ 1। ଯଦି 60 ଶତକଡ଼ାରୁ କମ୍ SHG revolving fund ପାଇଛି, ତାହେଲେ ସେ କ୍ଷେତ୍ରରେ ଆମେ 0 ମାର୍କ ଦେଉଛନ୍ତି। ତ ଯାହା ଆମେ ତାଙ୍କର RF register, minutes book, data from concerned member SHG ଠାରୁ ହିଁ ପାଇପାରିବା। ତ ସେକେଣ୍ଡ ପଏଣ୍ଟ ରହୁଛି ଯେଉଁ ଆମର ବ୍ୟାଙ୍କ ଲୋନ୍ ରହୁଛି, CIF loan ରହୁଛି, ତ ସେ ସମ୍ବନ୍ଧରେ ଯଦି ଆଞ୍ଚଳିକ ମଞ୍ଚର ସମସ୍ତ SHG ମାନଙ୍କ ମଧ୍ୟରୁ 90 ଶତକଡ଼ାରୁ ଅଧିକ SHG ଯଦି ବ୍ୟାଙ୍କ ଲୋନ୍ କିମ୍ବା CIF loan ଆଣିଛନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ 5 ମାର୍କ ଦେଉଛନ୍ତି। ଯଦି 70ରୁ 90% SHG bank loan କିମ୍ବା CIF loan ପାଇଛନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ 3 ମାର୍କ ଦେଉଛନ୍ତି। ଯଦି 70 ଶତକଡ଼ାରୁ କମ୍ ମେମ୍ବର ବ୍ୟାଙ୍କ ଲୋନ୍ କିମ୍ବା CIF loan ପାଇଛନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ 0 ମାର୍କ ଦେଉଛନ୍ତି, ଯେଉଁଟା ତାଙ୍କର ଆମେ ବ୍ୟାଙ୍କ ଲିଙ୍କେଜ୍ ରେଜିଷ୍ଟରରୁ କିମ୍ବା ସେ ଯେଉଁ SHG ସାମିଲ ଅଛନ୍ତି ସେମାନଙ୍କ ସହିତ ଆମେ ଆଲୋଚନା କରିକି ହିଁ ମାର୍କିଂ ଦେଇପାରିବା। ତାପରେ ଥାର୍ଡ଼ ପାର୍ଟ ହେଲା ରିପେମେଣ୍ଟ ଅଫ୍ ବ୍ୟାଙ୍କ ଆଉ CIF loan. ତ ସେମାନେ ଯେଉଁ SHG loan ନେଇଛନ୍ତି, ସେମାନଙ୍କର ପରିଶୋଧର ଧାରାକୁ ଦେଖିକି ଏଠି ମାର୍କ ଦିଆଯିବ। ଯଦି 90 ଶତକଡ଼ାରୁ ଅଧିକ SHG ଠିକ୍ ଭାବରେ ରିପେମେଣ୍ଟ କରୁଛନ୍ତି, ବ୍ୟାଙ୍କ ଲୋନ୍ ହେଉ ବା CIF loan ହେଉ, ତାହେଲେ ଆମେ ସେଠି 5 ମାର୍କ ଦେବା। ଯଦି 70 ଶତକଡ଼ାରୁ 90% SHG regularly payment କରୁଛନ୍ତି, ତାହେଲେ ଆମେ ସେଠି 3 ମାର୍କ ଦେଉଛନ୍ତି। ଯଦି 70 ଶତକଡ଼ାରୁ କମ୍ SHG repayment କରୁଛନ୍ତି, ତାହେଲେ ଆମେ ସେଠି 0 ମାର୍କ ଦେଉଛନ୍ତି, ଯାହା ତାଙ୍କର ଆମେ ମିନିଟ୍ସ ବୁକ୍ରୁ ଆମେ ଜାଣିପାରିବା। ତା ସହିତ ଆମର ଯେଉଁ CIF କିମ୍ବା ବ୍ୟାଙ୍କ ଲିଙ୍କ ରେଜିଷ୍ଟର ଅଛି, ତ ତାହାକୁ ଦେଖି ଆମେ ଏ ମାର୍କ ଦେଇପାରିବା। ତାପରେ ଆସିଲା ଲାଇଭଲିହୁଡ୍ସ ଇଣ୍ଟରଭେନସନ୍, ଯାହାର ମୋଟ ମାର୍କ ରହୁଛି 5 ମାର୍କ। ଯଦି ଆଞ୍ଚଳିକ ମଞ୍ଚରେ ସାମିଲ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରୁ 70 ଶତକଡ଼ାରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଆମର ଲାଇଭଲିହୁଡ଼ ଆକ୍ଟିଭିଟିଜ୍ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ 5 ମାର୍କ ଦେଉଛନ୍ତି। ଯଦି 50ରୁ 70% SHG ଲାଇଭଲିହୁଡ଼ରେ ଏନଗେଜ୍ ଅଛନ୍ତି, ତାହେଲେ ଆମେ ତାଙ୍କୁ 3 ମାର୍କ ଦେଉଛନ୍ତି। ଯଦି 50 ଶତକଡ଼ାରୁ କମ୍ SHG livelihood କାମରେ ଏନଗେଜ୍ ଅଛନ୍ତି, ତାହେଲେ ଆମେ ତାଙ୍କୁ 0 ମାର୍କ ଦେଉଛୁ, ଯାହା ତାଙ୍କର ଆମେ ସେ ଯେଉଁ SHGରେ ସାମିଲ ଥିବା ତ ତାଙ୍କଠାରୁ ଡାଟା କଲେକ୍ସନ୍ କରିକି ହିଁ ଆମେ ଜାଣିପାରିବା ଆଉ ଏଇ ମାର୍କିଂ ଆମେ କରିପାରିବା। ତ ଏହା ଥିଲା ଆମର ଟୋଟାଲ ହେଉଛି 70 ମାର୍କ। ତ ଏହି 70 ମାର୍କକୁ ଯେଉଁ ଆଞ୍ଚଳିକ ମଞ୍ଚରେ VRF fund ଯାଇନାହିଁ, ତ ଏହି 70 ମାର୍କକୁ ନେଇକି ହିଁ ସେମାନଙ୍କର ଆସେସମେଣ୍ଟ କରାଯିବ। ତାପରେ ପାର୍ଟ 2କୁ ଯିବା। ତ ଯେଉଁ ଆଞ୍ଚଳିକ ମଞ୍ଚକୁ ଆମର VRF fund ଯାଇଛି, ତ VRFର ମ୍ୟାନେଜମେଣ୍ଟକୁ ଦେଖିକି ହିଁ ଆମର ଏ ଯେଉଁ ନେକ୍ସଟ 15 ମାର୍କ ପାର୍ଟ 2ରେ ହିଁ ରହିବ। ତ 10ରେ ଆସିଲା ଆମର VRF management. ତ VRFର ପ୍ରଥମେ ଦେଖିବା ୟୁଟିଲାଇଜେସନ୍। ଯଦି 80 ଶତକଡ଼ାରୁ ଅଧିକ ଭିଆର୍ଏଫ୍ ଫଣ୍ଡ ଆଞ୍ଚଳିକ ମଞ୍ଚଟି ୟୁଟିଲାଇଜ୍ କରିଛି, ତାହେଲେ ସେ କ୍ଷେତ୍ରରେ 5 ମାର୍କ ପାଉଛି। ଯଦି 70ରୁ 80 ଶତକଡ଼ା ଭିଆର୍ଏଫ୍ ଫଣ୍ଡ ୟୁଟିଲାଇଜ୍ କରିଛି, ତାହେଲେ ସେଠି 3 ମାର୍କ ପାଉଛି। ଯଦି 70 ଶତକଡ଼ାରୁ କମ୍ ଭିଆର୍ଏଫ୍ ଫଣ୍ଡ ୟୁଟିଲାଇଜ୍ କରିଛି, ତାହେଲେ ସେଠି 0 ମାର୍କ ପାଉଛି, ଯାହା ତାଙ୍କର ଭିଆର୍ଏଫ୍ ୟୁଟିଲାଇଜେସନ୍ ରେଜିଷ୍ଟରରୁ ହିଁ ଜାଣିପାରିବା। ତାପରେ ହେଉଛି ଆମର ଭିଆର୍ଏଫ୍ ରିପେମେଣ୍ଟ। ତ ଯେଉଁ ସଦସ୍ୟମାନେ ଭିଆର୍ଏଫ୍ ଫଣ୍ଡ ନେଉଛନ୍ତି, ଯଦି ସେମାନେ 80 ଶତକଡ଼ାରୁ ଅଧିକ ସଦସ୍ୟ ବା ଏସ୍ଏଚ୍ଜି ଠିକ୍ ଭାବରେ ଭିଆର୍ଏଫ୍ ଫଣ୍ଡକୁ ପରିଶୋଧ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ 5 ମାର୍କ ପାଉଛନ୍ତି। ଯଦି 70ରୁ 80 ଶତକଡ଼ା ରିପେମେଣ୍ଟ ଠିକ୍ ଭାବରେ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ 3 ମାର୍କ। ଯଦି 70 ଶତକଡ଼ାରୁ କମ୍ ଠିକ୍ ଭାବରେ ରିପେମେଣ୍ଟ କରୁଛନ୍ତି, ତାହେଲେ ଆମେ ସେଠି 0 ମାର୍କ ପାଉଛନ୍ତି, ଯାହା ତାଙ୍କର ଆମେ ଲୋନ୍ ଲେଜରରୁ ଆମେ ଜାଣିପାରିବା, ଡିମାଣ୍ଡ କଲେକ୍ସନ୍ ବାଲାନ୍ସ ବା ଡିସିରୁ ଆମେ ଜାଣିପାରିବା, ଯାହାକୁ ଆମେ ଦେଖି ମାର୍କିଂ ଦେଇପାରିବା। ତାପରେ ଆସିଲା ଆଇଡଲ୍ ଫଣ୍ଡ। ତ ସେ ଯେଉଁ ଆଞ୍ଚଳିକ ମଞ୍ଚର ଅବ୍ୟବହୃତ ପାଣ୍ଠିକି ଦେଖିବା, ଯଦି 10 ଶତକଡ଼ାରୁ କମ୍ ଅବ୍ୟବହୃତ ପାଣ୍ଠି ରହିଛି, ତାହେଲେ ସେ କ୍ଷେତ୍ରରେ ଆମେ ତାଙ୍କୁ 5 ମାର୍କ ଦେବା, ଯାହା ତାଙ୍କର କ୍ୟାସ୍ ବୁକ୍ରୁ ଦେଖିକି ଆମେ ଜାଣିପାରିବା। ଯଦି 10ରୁ 15 ଶତକଡ଼ା ଆଇଡଲ୍ ଫଣ୍ଡ ରହିଛି, ତାହେଲେ ସେଠି ଆମେ 3 ମାର୍କ ଦେଉଛନ୍ତି। ଯଦି 15 ଶତକଡ଼ାରୁ ଅଧିକ ଆଇଡଲ୍ ଫଣ୍ଡ ସେଠି ରହିଛି, ତାହେଲେ ଆମେ ସେଠି 0 ମାର୍କ ହିଁ ଦେଉଛନ୍ତି। ଏଇ ଯେଉଁ ପାର୍ଟ 2ରେ 15 ମାର୍କ ରହିଲା, ତ ଟୋଟାଲ୍ ସେଥିରେ ସେ କେତେ ମାର୍କ ପାଇଲେ, ତ ଆମକୁ ଏଠି ଟୋଟାଲ୍ ଲେଖିବାକୁ ପଡ଼ିବ। ତ ଏବେ ଯିବା ଆମେ ସିଏଲ୍ଏଫ୍ ଆସେସମେଣ୍ଟର ସ୍କୋର ସିଟ୍କି ଯିବା। ତ ଫାଷ୍ଟ ପାର୍ଟରେ ଆମର ଯଦି ଭିଆର୍ଏଫ୍ ଫଣ୍ଡ ସେ ରିସିଭ୍ କରିନାହିଁ, ତ ଆମର ଯେଉଁ 70 ମାର୍କ ରହିଲା, ଯଦି 56ରୁ ସେ ଅଧିକ ମାର୍କ ରଖୁଛି, ତାହେଲେ ଆମେ ତାକୁ ଏ ଗ୍ରେଡ଼୍ ଦେବା। ଯଦି 60 ଶତକଡ଼ାରୁ 80 ଶତକଡ଼ା, ଅର୍ଥାତ୍ 42ରୁ 56 ମାର୍କ ରଖୁଛି, ତାହେଲେ ଆମେ ତାକୁ ବି ଗ୍ରେଡ଼୍ ଦେଉଛନ୍ତି। ଯଦି 42ରୁ କମ୍ ମାର୍କ ରଖୁଛି, ତାହେଲେ ଆମେ ତାକୁ ସି ଗ୍ରେଡ଼୍ ଦେଉଛନ୍ତି। ଯଦି ସେ ଆଞ୍ଚଳିକ ମଞ୍ଚଟି ଭିଆର୍ଏଫ୍ ଫଣ୍ଡ ରିସିଭ୍ କରିଛି, ତାହେଲେ ଆମେ ଏଠି 85 ମାର୍କ ବା 85 ମାର୍କସରୁ ହିଁ ମାର୍କିଂ କରିବା। ଯଦି ସେ 80 ଶତକଡ଼ା, ଅର୍ଥାତ୍ 68ରୁ ସେ ଅଧିକ ମାର୍କ ରଖୁଛି, ତାହେଲେ ସେ ଏ ଗ୍ରେଡ଼୍ ପାଉଛି। ଯଦି 60 ଶତକଡ଼ାରୁ 80 ଶତକଡ଼ା ମାର୍କ, ଅର୍ଥାତ୍ 51ରୁ 68 ମାର୍କ ରଖୁଛି, ତାହେଲେ ବି ଗ୍ରେଡ଼୍ ପାଉଛି। ଯଦି 60 ଶତକଡ଼ାରୁ କମ୍ ମାର୍କ ରଖୁଛି, ଅର୍ଥାତ୍ 51ରୁ କମ୍ ମାର୍କ ରଖୁଛି, ତାହେଲେ ସେ ସି ଗ୍ରେଡ଼୍ ପାଉଛି। ତ ମାର୍କିଂ କରିସାରିଲା ପରେ ଏବେ ଆସେସମେଣ୍ଟରେ ଟିମ୍ ମେମ୍ବର ଯେଉଁ ତିନି ଜଣ ଥିବେ, ସେମାନଙ୍କର ସିଗ୍ନେଚର ଏଠି ରହିବ। ତା ସହିତ ସେ ଆଞ୍ଚଳିକ ମଞ୍ଚର ସଭାନେତ୍ରୀ ଆଉ ସମ୍ପାଦିକାଙ୍କର ସାଇନ୍ ରହିବ, ସିଲ୍ ଆଉ ଷ୍ଟାମ୍ପ ସହ। ଥିଲା ଆମେ ଆଞ୍ଚଳିକ ମଞ୍ଚ ବା ସିଏଲ୍ଏଫ୍ ବା କ୍ଲଷ୍ଟର ଲେବୁଲ୍ ଫୋରମକୁ କାହିଁକି ଆସେସମେଣ୍ଟ କରିବା, କିଏ କରିବ, କେତେବେଳେ କରିବ, ତ ଏହି ଆସେସମେଣ୍ଟ ଫର୍ମାଟକୁ ଆମେ କିପରି ଫିଲ୍ଅପ୍ କରିବା। ତ ଆପଣମାନଙ୍କର ଏହି ରିଲେଟେଡ଼୍ ଯଦି କିଛି କୋଶ୍ଚିନ୍ ଥାଏ, ନିଶ୍ଚିତ ଭାବେ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଶେଷ ଯାଏ ମୋର ଭିଡ଼ିଓକୁ ଦେଖୁଥିବାରୁ ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।